ଛାତ୍ରଙ୍କୁ କହିଲେ, ଯାହାକୁ ଜଲ୍ଦି ଯାଅ, ଯାଇକି ସାର୍ଙ୍କୁ ଡାକି ଆଣ, ଘରେ ନିଆଁ ଲାଗିଯାଉଛି। ଇଏ ଯାଇ ଛାତ୍ର ଯାଇ ଦୌଡ଼ି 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 ଯାଇ ପହଞ୍ଚିଯାଇଛି କାହା ପାଖରେ? ସେ ଗୁରୁ ପାଖରେ ପହଞ୍ଚିଯାଇଛି। ଗୁରୁ ପାଖରେ ପହଞ୍ଚିଯାଇଛି, ତାର ସେ ମନେ ପଡ଼ିଯାଇଛି, କହିଲା, ଏଇ ସାର୍ ତ ଯେତେବେଳେ କୁହନ୍ତି କବିତା ଆକାରରେ କହିବାକୁ କୁହନ୍ତି, ମୁଁ ଯଦି ବର୍ତ୍ତମାନ ଯାଇକି କହିଦେବି ଗଦ୍ୟ ଆକାରରେ, ସାର୍ ପାଟି କରିବେ, ସାର୍ଙ୍କ ସମ୍ମାନ ଗୋଟେ ଆଞ୍ଚ ହବ ନୁହେଁ କି? ତେଣୁ ସିଏ ଯାଇକି ପହଞ୍ଚି ଯାଇଛି। ପହଞ୍ଚି ଯାଇ ସାର୍ କ'ଣ କରିଛି ନା କବିତା ଆକାରରେ କହୁଛି। କ'ଣ କହିଛି? ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, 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 ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ। ସାର୍ କହିଲେ, ଏବେ କବେ ମାଷ୍ଟ୍ରେ ସେ 15 ମିନିଟ୍ କହିଲା, ତା ସ୍ୱରର ସେ ମାଷ୍ଟ୍ରେ 15 ମିନିଟ୍ ଆଗରୁ କହିଛି। ତାପରେ କହୁନୁ ନା, ତୁମ ଘର, ତୁମ ଘର ଜଳି ଯାଉଛି, ଜଳି ଯାଉଛି। ସାର୍ କହିଲେ, ସେ ଘର ଥିବ ନା? ହଉ, ଏବେ ଭଲ ଲାଗିଲା।